ଆପଣଙ୍କ ବହୁତ ଦିନରୁ କେସ୍ ମାଲିମକଦ୍ଦମା କୋର୍ଟରେ ଚାଲିଛି ଏବଂ ସମାଧାନ ହେଇପାରୁନାହିଁ କି କୋର୍ଟରେ ବିଜୟ ପ୍ରାପ୍ତି ପାଉନାହାନ୍ତି? ଯଦି ପାଉନାହାନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ଧୂମାବତୀ ତନ୍ତ୍ରର। କୌଣସି କୃଷ୍ଣପକ୍ଷ ଶନିବାର ସନ୍ଧ୍ୟା ସମୟରେ ଆପଣଙ୍କର ଘରେ, ଠାକୁର ଘରେ ଗୋଟିଏ କଳା କପଡ଼ା ପକାନ୍ତୁ, ଧୂମାବତୀଙ୍କ ଯନ୍ତ୍ର ଏବଂ ଚିତ୍ରପଟ, ପଞ୍ଚାମୃତ, ଗଙ୍ଗାଜଳ, ଫୁଲ, ବେଲପତ୍ର, ଚନ୍ଦନ, ଏଇସବୁ ଫଳମୂଳ ଭୋଗଦ୍ରବ୍ୟ ସାମଗ୍ରୀ ସ୍ଥାପନ କରନ୍ତୁ। ସଂକଳ୍ପ କରନ୍ତୁ ବିଜୟ ପ୍ରାପ୍ତି ପାଇଁ। ପଞ୍ଚାମୃତରେ ସ୍ନାନ କରନ୍ତୁ, ଯନ୍ତ୍ର ପ୍ରତିଷ୍ଠା କରନ୍ତୁ, ଉପଚାର ପୂଜା କରନ୍ତୁ। ଧୂମାବତୀଙ୍କର ପୂଜା, ଧୂପ, ଦୀପ, ନୈବେଦ୍ୟ, ଆରତି କରିସାରିଲା ପରେ ଆଉ ଗୋଟିଏ ମନ୍ତ୍ର ମୁଁ ଡାକୁଛି। ସେ ମନ୍ତ୍ରକୁ ଆପଣ ଏଇ ମନ୍ତ୍ର ଦ୍ୱାରା ସଂହାର ମାର୍ଗରେ ତିନୋଟି ଚଣ୍ଡୀପାଠ କରିବେ। ଧୁଁ ଧୁଁ ଧୂମାବତୀ ଠ ଠ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ଆମର ମାର୍କଣ୍ଡେୟ ପୁରାଣର ଯେଉଁ ଚଣ୍ଡୀପାଠ ଅଛି, ସଂହାର ମାର୍ଗରେ ତିନୋଟି ଚଣ୍ଡୀପାଠ କରିବେ। ସଂହାର ମାର୍ଗରେ କରିଲେ ଶୀଘ୍ର ବିଜୟ ପ୍ରାପ୍ତି ହେବେ କେସରେ ଏବଂ ଜୟଯୁକ୍ତ ହେବେ, ସୁଫଳ ପାଇବେ। ଏହା ହିଁ ତନ୍ତ୍ରଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।